ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ, ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିଆ ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କ ହୃଦୟରୁ ସ୍ୱାଗତ। ଆଜି ଆମେ ଆମ ଝିଅ ସହିତ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ସେ କହୁଛି ଆଜି ବୁବା ବୁବା କରି ଖାଲି ମୋତେ ଆଜି ଶୋଇବା ପାଇଁ ଦେଉନି। ଆଉ ଯେଉଁଥିପାଇଁ କି ଆମେ ଚେଷ୍ଟା କରୁଛୁ ଯେ ଆଜି ବୁଲାବୁଲି କରିକି ଆସିବୁ। ଆମ ଝିଅ କିଛି ସ୍ମାଇଲିଂ କରୁଛି, ସେ ଫଟୋ ଉଠିବ ବୋଲି। ସମସ୍ତେ ଏଠାରେ ଅଛନ୍ତି, ଦେଖନ୍ତୁ ସବୁ ଛିଡ଼ା ହେଇଛନ୍ତି। ଆଉ ଠିକ୍ ଅଛି, ଆମେ ଯିବା, ବାହାରିବା ଆଉ ଏବେ ବର୍ତ୍ତମାନ। ଆଉ ତା ସହିତ କାକା ଆସୁଛନ୍ତି, ଯିଏକି ତୟାର ହେଉଛନ୍ତି, ବାହାରୁଛନ୍ତି। ଆଉ ଏପଟରେ ଆମର ପିଲାମାନେ ସବୁ ଖେଳୁଛନ୍ତି ଯେଉଁମାନେ। ଆମେ ଆମ ସାଇକେଲରେ ଯିବୁ ଆଜି, ଆଉ ଯେଉଁଥିରେ କି ଜଗା ଆସୁଛି ବର୍ତ୍ତମାନ, ସିଏ ବି ଆମ ସାଙ୍ଗରେ ଯିବ। ଆଉ ମୋ ଝିଅ ବହୁତ ଖୁସି ଅଛି ସେ ଯିବା ପାଇଁ। ଝିଅ ଆମର ପୁରା ଅସ୍ଥିର ହେଇଗଲାଣି। ତା କାକା ସଜବାଜ ହେଇକି ବାହାରିବେ ବୋଲି ସିଏ ଭାରି ମନ ଦୁଃଖ ସାଙ୍ଗେ ଜଲ୍ଦି ଚାଲ। ତା କାକା ଆସିକି ବାହାରିକି ଆସିଲେ ଯାଇକି ଆମେ ଯାଇକି ଯିବା। ଆଉ ତା କାକା ବି ଆସିନାହାନ୍ତି ବର୍ତ୍ତମାନ। ହଁ, ବାହାରି ପାରିଲେଣି ତା କାକା। ଝିଅ ପୁରା ମନ ଖୁସି ବୁଲିତେ ଯିବା ପାଇଁ। ଚାଲ ଦେଖତେ ଯିବା। କାକା ଆମର ଏପଟରେ ଅଛନ୍ତି ହେଇ, ଆଉ କାକା ସାଙ୍ଗରେ ଯିବା ବୋଲି। ହଁ, ଚାଲ ଆମେ ବାହାରିବା। ଏଠି ଆମ ବୁଢ଼ୀ ମା ବସିଛନ୍ତି। ଯିବା, ଏଥର ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ବର୍ତ୍ତମାନ ଗୋଟେ ନୂଆ ଜାଗାକୁ। ଏଇଟା ଡିଆରଡିର ନୂଆ ରାସ୍ତା ତିଆରି ହେଉଛି ଆମ ଚାନ୍ଦିପୁର ସାଇଡ଼୍ରେ। ଆଉ ଆମେ ଝିଅ ସହିତ ଆସିଛୁ ଆଜି। ଆଉ ଏଠାରେ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ରାସ୍ତାଟି ପୁରା କଚା ରାସ୍ତା ଅଛି ପୁରା, ଦେଖନ୍ତୁ ସେ ପଟେ ପୁରା ସେତେ ବାଟରୁ ଆସିଛି, ଆମ ଗାଁ ରାସ୍ତା ଗୋଟେ ସାଇଡ଼ରୁ ଆସିଛି ଏତେ ବାଟକୁ। ଆମେ ବୁଲିବା ପାଇଁ ଆସିଛୁ, ଭଲ ଲାଗୁଛି, ପବନ ଲାଗୁଛି। ଏପଟ ସାଇଡ଼୍ରେ ମାନେ ବିଲ, ଯେମିତି ଧାନ ଫାନ ସବୁ ବାସ୍ ଲୋକମାନେ ସବୁ କରିଛନ୍ତି ଆମର ଜାଇଚୁଙ୍ଗ ଚାଷ। ଆଉ ଆମ ଝିଅ ବି ବହୁତ ଖୁସିରେ ଅଛି ନା ମାମା, କ'ଣ କହୁଛ? ଭଲ ଲାଗୁଛି? ହଁ, ମୋ ମାଆକୁ ଭଲ ଲାଗୁଛି। ଆଉ ଆମେ ଏଠାରେ ଆସିଛୁ, ଟିକେ ଭଲ ଲାଗୁଛି। ଛୁଆମାନେ ଆସିଛନ୍ତି, ଟିକେ ସେପଟକୁ ଦେଖାଅ। ଛୁଆମାନେ ଆସିଛନ୍ତି ସବୁ, ସେମାନେ ସବୁ ସାଥିରେ ଆସିଛନ୍ତି। ଆଉ ଆମେ ବୁଲାବୁଲି କରୁଛୁ ଆଉ ମଜା ଲାଗୁଛି। ମାମା କହୁଛି ଆମର ଫଟୋ ଉଠେଇବା, କିଛି ରିଲ୍ସ କରିବା, ଆଉ ତାପରେ ଦେଖିବା କ'ଣ ହେଉଛି। ନା ମାମା, କ'ଣ କରିବ? ହଁ, ତାହେଲେ ଆମେ ରିଲ୍ କରିବା ଆଉ କିଛି ରିଲ୍ସ ପଠେଇବା ଆମ ସାଙ୍ଗମାନେ। ଯେମିତିକି ମୋ ଝିଅ ବର୍ତ୍ତମାନ ଆସିଛି, ତଳକୁ ଦେଖୁଛି। ଆଉ ଏଠାରେ ତ ପୁରା ବଢ଼ିଆ ଜାଗାଟା, ପୁରା ବହୁତ ବଢ଼ିଆ ହେଇଛି ତେଲ ଟାଙ୍କି ପାଖରେ। ମାମା, ସେ କଡ଼କୁ ଯାଉନି, ପଳେଇ ଆସ। ହଁ, ଆମେ ଆସିଛୁ ବୁଲିବା ପାଇଁ ଜଷ୍ଟ। ଝିଅ ବହୁତ ଦିନ କାନ୍ଦୁଥିଲା, କହିଲା ଯିବି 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 ବୋଲି। ଆଜି ଟିକେ ଫ୍ରି ଥିଲି, ତେଣୁ ତ ଚାଲି ଆସିଲି ବୁଲିବା ପାଇଁ, କାହିଁକିନା ଆମେ ଏମିତି ଟାଇମ୍ ବି ଆମକୁ ମିଳେନି ଏମିତି ଆସିବା ପାଇଁ। ଛୁଟିରେ ଅଛୁ, ତେଣୁ ବୁଲାବୁଲି କରିବା ପାଇଁ ପଳେଇ ଆସିଛୁ, କାହିଁକିନା ଆମକୁ ଟାଇମ୍ ହିଁ ମିଳେନି। ଆମେ ପ୍ରତ୍ୟେକ ଦିନ ତ ଆମକୁ ଯିବା ପାଇଁ ପଡ଼େ କାମକୁ, ଆଉ ଯେଉଁଥିପାଇଁ କି ଏମିତି ଟାଇମ୍ ବି ମିଳେନି। ଆଜି ସମସ୍ତେ ସାଙ୍ଗ ହେଇକି ଆସିଛୁ ଟିକେ ବୁଲାବୁଲି କରିବା ପାଇଁ। ତା କାକା ଆସିଛନ୍ତି ଆଉ ଛୁଆମାନେ ଆମ ଘର ପାଖରେ ପିଲା ଗୁଡ଼ାକ ସେ ସବୁ ଆସିଛନ୍ତି। ଆଉ ଏ ଜାଗାଟିରେ ଦେଖୁଛନ୍ତି ଆପଣ, ଯେମିତିକା ଏଇଠି ଆଗରେ ଯେଉଁ ଜାଗାଟି ଦେଖାଯାଉଛି ସେଠି ତେଲ ଟାଙ୍କି ରହିଛି। ଏଟା ହେଉଛି ଚାନ୍ଦିପୁର ପାଖରେ, ସାଇଡ଼୍ ପାଖରେ। ଆଉ ମାମା ଏପଟରେ ଆମର କାନ୍ଦିଲେଣି, ଯିବା ମାମା ପାଖକୁ ଟିକେ। କ'ଣ ହେଲା ମାମା? ଦେଖନ୍ତୁ ଦେଖନ୍ତୁ, ତାଙ୍କ ଚାଲିବା ଷ୍ଟାଇଲ୍ ଦେଖନ୍ତୁ। ସେ ବର୍ତ୍ତମାନ ପୁରା ପୁରା ମୋଡ଼ରେ ଚାଲୁଛନ୍ତି। ହଉ, ସେତିକି ଚାଲ ମାମା। ହାଇ ପରା, କାକା ଯାଉଛନ୍ତି ରିଲ୍ସ କରିବେ। ହଁ, ଜାଗା ଏଲେ ଏଲେ ଏଲେ, ପଡ଼ିଥାନ୍ତା ମାମା। କୋଉଠିକି ଯିବ? କାକା ସେଠି ରିଲ୍ସ କରିବେ ପରା, କାକା ସେଠି ରିଲ୍ସ କରିବେ। ଆମେ ବୁଲିବା ପାଇଁ ଆସିଛୁ ଏପଟ ସାଇଡ଼୍ରେ। ଆଉ ବହୁତ ଦିନ ପରେ ଏମିତି ଗୋଟେ ସୁଯୋଗ ମିଳିଛି ଯେ ଆମେ ବୁଲିବା ପାଇଁ ଆସିଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଏଇଟା ଏ ଜାଗାରେ ବୁଲୁଛୁ, ସମସ୍ତେ ଆସିଛନ୍ତି ବୁଲାବୁଲି କରିବା ପାଇଁ। ଆମେ ଟିକେ ମସ୍ତି ବି କରୁଛୁ। ଆଉ ଦେଖନ୍ତୁ ଏପଟରେ ଛୁଆମାନେ ସମସ୍ତେ ଯେପରି ବୁଲୁଛନ୍ତି ସବୁ। ଆଉ ଚେଷ୍ଟା କରୁଛୁ ଯେମିତି ଝିଅକୁ ଟିକେ ଖୁସି କରିବା ପାଇଁ ସେ, କାହିଁକିନା ସେ ବହୁତ ଦିନରୁ ଆସିନଥିଲା ଏମିତି ବୁଲାବୁଲି କରିବା ପାଇଁ। ଆଉ ବୁଲାବୁଲି କରିବା ପାଇଁ ସେ ଆସୁଛି, ଆଜି ଆସିଛି ଆଉ ବୁଲାବୁଲି ବି କରୁଛି। ସମସ୍ତେ ଅଛନ୍ତି। ଯାଅ ମାମା, ବୁଲିବ ନା ତାଙ୍କ ସହିତ? ଯିବ ନା? ଯାଅ ଯାଅ। ସେ ଯିବା ପାଇଁ ବିଲକୁଲ ଡରୁଛି ଟିକେ। ନାନା ସାଙ୍ଗରେ ଯାଅ, ବୁଲାବୁଲି କରିବ। ସେ ମୋ ପାଖରୁ ବିଲକୁଲ ଯିବା ପାଇଁ ଅରାଜି ହେଉଛି, କାହିଁକିନା ଛୁଆମାନେ ଏଠି ବୁଲାବୁଲି କରୁଛନ୍ତି, ସେ କେବଳ ଦେଖିକି ଆଉ ମସ୍ତି କରୁଛି, ମଜା ନେଉଛି। କାକା ରିଲ୍ କରୁଛନ୍ତି, ଆମେ ଦେଖିବା ଟିକେ କାକାଙ୍କର ରିଲ୍ ମଧ୍ୟ ଦେଖିବା। ହଁ।
କିଏ?
ହନୁ ଆଇଲୁ, ନେ ନେ ନେ, ଆଉ ଟେକି ନେଇଯା।
ଓ। ସେମାନେ ବୁଲୁନି।